ଦେଖନ୍ତୁ, ଏଇଟା ଦେଖନ୍ତୁ ଜିନିଷଟା କିସ ଦେଖିଛନ୍ତି ତ? ମାନେ ନିଜ ଭାଗରୁ ବି ଆହୁରି ରଖିଛି, କହୁଛି ନା ନା, ଆମର ବୋଉ ଖାଇବ।
ଏଇଟା ମୋ ସ୍ତ୍ରୀ, ମୋ ସ୍ତ୍ରୀ
ତା ସ୍ତ୍ରୀ ପାଇଁ ନେଇ।
ହାଇ ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଲାଇକ୍ କରନ୍ତୁ ନା। ସ୍କୁଲରୁ ଆଇଲି, ମତେ ଭୋକ ଲାଗିଛି, ଖାଉଛି। ଏଇ ଦେଖନ୍ତୁ କିସ ଖାଉଛି, ଆମ୍ବ। ସାବୁନ ଲାଗିଛି ଆମ୍ବଟା। ଏଇ ଦେଖନ୍ତୁ, ମୁଁ ଖାଉଛି। ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ ନା ମିଠା ଆମ୍ବଟା? ଏଇ ଦେଖନ୍ତୁ ଆମ୍ବ।
ଏଟା କେଠୁ ଆସିଛି ଆମ୍ବ?
ସାବୁନରେ।
ଏଁ?
ସାବୁନ।
ସାହାପୁର ନୁହେଁ, ଏଟା ଆଇଛି ତୁମ ଆଇ ଏ ମାଇଁ ବାପଦାରୁ। ହଁ, ଆମ୍ବ ଖାଉଛ ନା? ସ୍କୁଲରୁ ଆସିଲ ନା ଏବେ? ଭୋକ ଲାଗିଛି, ଆମ୍ବ ଖାଇ ଦଉଛ। ପାଠ ପଢା ହେଲା ଆଜି?
ହଁ।
ନା, କଣ ପାଠ ପଢା ହେଲା?
ଦେଖ ନା ଦେଖି।
ହଁ, ଦେଖିବି।
ହଁ।
ହଉ, ଠିକ ଅଛି।
1 2 20 ଲେଖିଛି।
ଏଇ ତୁ 20 ଲେଖିଛ?
ହଁ।
ଓହୋ।
ଏଇ ମତେ ଲେଖାଇନି ତ 20ଟା, ଏଇ ମୁଁ ଦେଖିଲି ହେଲା ବାବା।
ଦର୍ଶକ ବନ୍ଧୁ, ଦେଖନ୍ତୁ ପ୍ରିନ୍ସ କ'ଣ ଖାଉଛି ଆଜି। ଆଉ ତାର ଖାଇବା ରେଡି ହେଇଛି, ତା ମାମା ତାକୁ ଖୁଆଇ ଦଉଛି। ଆଉ ପ୍ରିନ୍ସ, ହାଏ। ଆଉ ପାଟିରେ ଭରି ଦେଇଛ କି? ହାଏ ପ୍ରିନ୍ସ। I ଦେଖନ୍ତୁ କେତେ ବଦମାସି, ଦେଖନ୍ତୁ ତାର। ପ୍ରିନ୍ସ।
ମୁଁ ଏକ୍ଜାମ ସରିଯାଇଛି, ମୁଁ ଆଜି ଖାଉଛି।
କଣ ଖାଉଛ ପ୍ରିନ୍ସ?
ଚିକେନ।
ଚିକେନ? ମିଛ କହିଲ କି ଟିକେ? ଆଉ ତମ ପରୀକ୍ଷା ହେଲା, ଲେଖା ହେଲା ନା ପଚରା ହେଲା?
ଲେଖା ହେଲା।
ଲେଖା ହେଲା। ତୁମର ପ୍ରଥମ ଦିନ ସାହିତ୍ୟ ହେଇଥିଲା ପରୀକ୍ଷା?
ହଁ।
ସାହିତ୍ୟରେ ସବୁ କହିଦେଇଛ?
ଥିଲା।
ସବୁ କହିଦେଇଛ?
ହଁ।
ସାହିତ୍ୟ ଗୀତ ପ୍ରଥମ କିସ ଗାଇଥିଲ, ଟିକେ ଗାଅ ତ।
ଶୁଣିବି ନାହିଁ।
ପାଟିର ହାତ ଦିଅନି, ଭଲ କୁହ, ସମସ୍ତେ ଶୁଣିବେ।
ଶୁଣିବି ନାହିଁ ଖରାପ କଥା ଯେତେ ବାଜିଏ କହୁ, କହିବି ନାହିଁ ଖରାପ କଥା, ଜୀବନ ପଛେ ଯାଉ। ଦେଖିବି ନାହିଁ ଖରାପ କାମ, କରୁଛି ଏଇ ପନ, ସତ ପଥରେ ଚାଲିବି ନୀତି, ଲୁଲ ନାହିଁ ମୋ ଧନ ଲେ, ଲୁଲ ନାହିଁ ମୋ ଧନ ଲେ, ଲୁଲ ନାହିଁ ମୋ ଧନ ଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ କେମିତି ହଉଛି, ଗଦିରେ ବସି କେମିତି ହଉଛି ଦେଖନ୍ତୁ। ଏତେ ବଦମାସି କରୁଛି ସୋଫାରେ ବସିକି।
ଗରମ କଲଉଛି।
ପ୍ରିନ୍ସ, ଏରୋପ୍ଲେନ ସ୍ପେଲିଂଟା ଟିକେ କହିଲ।
ଗରମ କଲଉଛି।
ଏରୋପ୍ଲେନ ସ୍ପେଲିଂ କୁହ, ଦେନ୍ ମୁଁ ଦେଇଦେବି ଫେନ୍।
A B P L apple.
ମୁଁ ଏରୋପ୍ଲେନ ପଚାରୁଛି, ତୁମେ ଆପଲ କହୁଛ। ଏରୋପ୍ଲେନ।
ଏରୋପ୍ଲେନ କୁହ ଦେଖି, ଏରୋପ୍ଲେନ ବସିକି ଯିବ ନା?
A L P L N E.
Good boy. ବନ୍ଧୁ ଦେଖନ୍ତୁ, ଆମେମାନେ ପୁଣି ବୁଲିତେ ଆସିଛୁ। ଆଜି ଶନିବାର, ତେଣୁ ସେଥିପାଇଁ ବୁଲିବାକୁ ଆସିଛୁ। ତ ଏଠି ତା ମାମୁଁ ଆସିଛି, ତା ମାମୁଁ ନେଇଥିଲା ବୁଲିବା ପାଇଁ। ସେ ଦୌଡ଼ିଛି ଆଗରେ, ତା ମାମୁଁକୁ ପତଳା କରେଇଦେଲା। ଦୌଡ଼େଇ ଦୌଡ଼େଇ ସେ ଆଗରେ ଦେଖୁ ପଳେଇଛି, ତା ମାମୁଁ ଚାଲିଛି ତ ତାକୁ ସେ ପତଳା କରେଇଦେଲା, ତା ପେଟ ତରଳେଇ ଦେଲା। ଦେଖନ୍ତୁ ଚାଲିଛି, ମାମୁଁ ଭଉଣୀ ଦୌଡ଼ି ଚାଲିଛି, ତା ମାମୁଁର ପେଟ ତରଳେଇ ଦେଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୁଁ ଆଗରୁ ବହୁତ ଏ ଗାଡ଼ିଟାକୁ ଚଏସ୍ କରୁଥାଏ। ତ ଏ ଗାଡ଼ି ମୁଁ ଆଉ ପାଇଲିନି, କାହିଁକି ଦେଖନ୍ତୁ ବଢ଼ିଆ ରକମ ଦେଖିଛ ନା ୟାମାହା ଗାଡ଼ିଟା କେତେ ବଢ଼ିଆ ଗାଡ଼ିଟା। ବହୁତ ଦିନ ପରେ ଏ ଗାଡ଼ିକି ଦେଖିତେ ପାଇନି।
ଆଗେ ଚେକ୍ ତ କରିଦିଅ।
ଆଁ?
ଏଟା ଇଏ କରାଯାଇଛି, ମଡିଫାଇ କରାଯାଇଛି।
ମଡିଫାଇ ସାର୍ କିଛି ହେଇନି, ଖାଲି ପଇସା।
ଖାଲି ହାଲକା ଟିକେ ଇଏ କରାହେଇଛି। ବଢ଼ିଆ ରକମ ହେଇଛି ଗାଡ଼ିଟା ଦେଖନ୍ତୁ।
ଏଇ ଏତିକର 22,000 ଟଙ୍କା ଖର୍ଚ୍ଚ ହେଇଛି।
ହେ ନା, ମସ୍ତ ହେଇଛି।
21,800।
ଏଇ ଗାଡ଼ିଟା ମୋର ବହୁତ ଚଏସ୍ ଥାଏ।
ଏଠି ବି ହେଇନାହିଁ, ସାନ୍ତ୍ରାଗାଛିରୁ କରାହେଇଛି।
ହଁ, ବଢ଼ିଆ ହେଇଛି।
ଟୋଟାଲ କହିଲା କେଜିଏଫ କରିଦବ 60।
ଏ ଦେଖନ୍ତୁ ଗୁପଚୁପ ପାଇଁ ଦେଖନ୍ତୁ କେମିତି ଫୁଲୁଛି। ଦେଖନ୍ତୁ, ଏସବୁ ମୁଁ ହେଲା ତିଆରି କରି ମାନେ ସେ ସବୁ ଫୁଲିବ। ଦେଖନ୍ତୁ, ବେଙ୍ଗ ଭଳିଆ ଫୁଟିବ। ମା ବେଙ୍ଗର ଯେମିତି ପୁଣ୍ଟି ଫୁଲିଯାଏ ସେମିତି ଦେଖନ୍ତୁ ଫୁଲିଗଲାଣି ସବୁ, ଫାଟି ଫାଟି ବାହାରିବ। ଦେଖନ୍ତୁ ଭିତରୁ ବାହାରିବ ଯେ। ଏ ଦେଖନ୍ତୁ କେତେ ସୁନ୍ଦର।
ଟେକିକି ଯିବ।
ଟେକିକି ଯିବ, ପେଟ ଟେକିକି ଯିବ, ଆଉ କିଛି ନୁହେଁ।
ମ୍ୟାଡ଼ାମ ଦେଖନ୍ତୁ, ରୁଜି ମ୍ୟାଡ଼ାମ ଛାଣି ଚାଲିଛନ୍ତି ଗୁପଚୁପ ପୁରା।
ମୁଁ ଗୁପଚୁପ ଏକ୍ସପର୍ଟ।
ହଁ, ମୁଁ କହୁଛି ଆଉ ଗୋଟେ ଷ୍ଟଲ୍ ଦେବା ପାଇଁ ଯେ ଆମେ ଗୋଟେ ଗୁପଚୁପର ଷ୍ଟଲ୍ ଦେବା ଇଏ ରାଜ୍ୟ
ଦବା ଦବା, ବାଲିମେଳାକୁ ଯିବା।
ବାଲି ମେଳାକୁ ନା, ଆମେ ସେଟା ରହିବ MABD ଗୁପଚୁପ ବାଲି, ହେଲା ତ? MABD ଗୁପଚୁପ ବାଲି ତ ବଢିଆ ହବ।
କିଛି କରିବା ଗୁପଚୁପ ଦୋକାନରେ ବସିବା।
ଗୁପଚୁପ ଦୋକାନ ମାନେ ବଢିଆ ହବ। ହଁ, ଆଉ କିଛି ବଢିଆ ସେଲିଂ ହବ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ।
ଏଇ ବାଲିମେଳା, ଆମ ଗାଁ ଦୋଳ।
ଦୋଳ, ନାମ୍ପ ବାସନ୍ତୀ ପୂଜା ଆଉ ନାମ୍ପ ପାଟ, ଯେତେ ଏରିଆର ପାଟ ଅଛି ସବୁଆଡ଼କୁ ଯିବ ଆମର ଗାଡ଼ି।
ପାଟ।
ୟାପରେ ଦେଖନ୍ତୁ, ଆମର ଆସୁଛି ଗୁପଚୁପ ଗାଡ଼ି, ଯେଟା ନାଁ ରହିବ ଆମର ଆଗୁଆ ମୁଁ ଆପଣମାନଙ୍କୁ କହିଦେଲି, MABD ଗୁପଚୁପ ବାଲି। ତ ଦେଖନ୍ତୁ, ଆଜି ଗୁପଚୁପ ତିଆରି ହେଉଛି, କାହିଁକିନା ବହୁତ ଦିନୁ ଆମର ଗୁପଚୁପ ତିଆରି ହେଇନଥିଲା। ଲିଟୁ ଆଣିକି ମାର୍କେଟରୁ ଖାଉଥାଏ, ମୁଁ ଦେଖୁଥାଏ, କିନ୍ତୁ ମୁଁ ଖାଇନି, ବାହାରୁ କିଣିକି କେବେ ତ ଖାଇ ନାହିଁ। ତେଣୁ ରୁଜିକି ବାରମ୍ବାର କହୁଥାଏ, ସେ ତିଆରି କରୁନଥାଏ। ଆଜି ମୁଁ ନା ଆଜି ଖାଇତେ ହେବ। ତେଣୁ ଦେଖନ୍ତୁ, ଗୁପଚୁପ କେତେ ସୁନ୍ଦର ତିଆରି ହେଇଗଲାଣି। ତ ମୁଁ ବେଲି ଦେଇଛି ସବୁ। ରୁଜି ବଢ଼ିଆ ତିଆରି କରେ। ତ ଏଇ ଦେଖନ୍ତୁ, ହେଇଗଲାଣି। ତାପରେ ଲିଟୁ ବି ଆସିଛି, ସେ ବି ଖାଇବ। ଏଇ ଦେଖନ୍ତୁ, ଗୁପଚୁପ ହେଇଛି, କେତେ ସୁନ୍ଦର ହେଇଛି, ବଢ଼ିଆ ଫୁଲିଛି। ଦେଖନ୍ତୁ କ୍ରିସ୍ପି କେତେ ଶବ୍ଦ ଦେଖନ୍ତୁ ତାର। ଆଳୁରେ ଦେବା ପାଇଁ ଦେଖନ୍ତୁ କେମିତି ମୁଁ କାଟି ଦଉଛି ପିଆଜଟାକୁ, ସୁନ୍ଦର ଭାବେ କାଟି ଦଉଛି। ତ ଏଇ ଦେଖନ୍ତୁ, ଦେଖନ୍ତୁ ନା କେତେ ସୁନ୍ଦର ମୁଁ କାଟେ, ନିଜେ ନିଜକୁ ବାହା ବାହା ଦେଇ ଦଉଛି। ଏ ଦେଖନ୍ତୁ, କଟା ହେଇଗଲା। ପିଆଜ କାଟି ସାରିଲିଣି। ପିଆଜ କାଟି ସାରିଲା ପରେ ଦେଖନ୍ତୁ। ବନ୍ଧୁ, ଗୁପଚୁପ ପାଇଁ ଆମର ଆଳୁ ପାଇଁ କ'ଣ କ'ଣ ମସଲା ଦେଉଛି ମୁଁ। ତ ଦେଖନ୍ତୁ, ଏଥିରେ ପିଆଜ ଦେଇଦେଇଛି, କାଟିଥିଲି ଯେ, ଧଣିଆ ପତ୍ର ଆଉ ଇଏ ଦେଖନ୍ତୁ ଜିରା। ଏତିକି ହବ ନା ରୁଚି?
ଦେଇଦଉ।
ଯାହା ନେଇ ମାଷ୍ଟରକୁ ଆଗେ ପଚାରିତେ ହେବ ନା, ନହେଲେ ହବନି। ତାପରେ ଲୁଣ ଏତିକି ଦେମି?
ବିଟ ଲୁଣ ଦିଆହବ, ଅଳ୍ପ ଦଉନ୍ତୁ ଦେଖି।
ଅଳ୍ପ ଦିତେ କହିଲି ମ୍ୟାଡ଼ାମ, ତେଣୁ ଅଳ୍ପ ଦିଆହେଲା। ତାପରେ ବିଟ୍ ଲୁଣଟା ଦେଖନ୍ତୁ, ଏତିକି ହବ?
ହୁଁ।
କିଏ କଣ ବିଟ୍ ଲୁଣ ହେଲା? ବାସ୍ନା ଫାସ୍ନା ନାହିଁ ତ କି ସେ ବିଟ୍ ଲୁଣ ଦେଇଛି କି? ତ ଏଇ ଦେଖନ୍ତୁ, ଲଙ୍କା ବର୍ତ୍ତମାନ ଦିଆଯିବ। ଲଙ୍କାଟା ଅଳ୍ପ ଦିଆଯିବ, କାହିଁକିନା କିଏ ମୁଁ ବେଶୀ ଖାଇନି। ଏ ଲଙ୍କାଟା ଦେଖନ୍ତୁ, ବାସ୍ ଦିଆ ହେଇଗଲା। ଆଉ କଣ କରିବି?
ଖଟା ପାଣି ମାଷ୍ଟର, ମୁଁ ହଉଛି ଗୁପଚୁପ ମାଷ୍ଟର।
ମୁଁ ଯଦି ମସଲା, ଖଟା ପାଣି ଏସବୁର ମାଷ୍ଟର ମାନେ PhD କରିକି ଆସିଛି ମୁଁ। PhD କରିକି ଆସିଛି। ତେଣୁ ରୁଜି ମ୍ୟାଡ଼ାମଙ୍କ କଥା ଅନୁସାରେ ଖଟା ପାଇଁ ଦେଖନ୍ତୁ, ଜଲଜିରା ଆମେ ଦଉଛୁ, ଯାଚତା ଦଉନୁ, ଏ କଣ ତେନ୍ତୁଳି ଖଟା ଏକା ଦଉନୁ, କାହିଁକିନା ଭଲ ଲାଗେନି ସେଟା। ତ ଏଇ ଜଲଜିରା ଦେଲେ ହଜମ ବି ହବ ଆଉ ଭଲ ଇଏ।
ହ୍ୟାଲୋ। ମୁଁ ତ ଏଠି ଅଛି, ଦେଇ ଘର କତିର। ଯାଉଛି ଏଇ 10-15।
ଏତେ ଦିନ ହବ ନା?
ହୁଁ, ଦଉ।
ହୁଁ।
ଟିକେ ବିଟ ଲୁଣ ଦେବା ବର୍ତ୍ତମାନ।
ସେ ପା ତୁମ କଥା ହବ କଣ କୁହେ ନା ତ। ମମି କଥା ହବ ଗୋଟେ ତୁମ
ତ ଇଏ ଦେଖନ୍ତୁ ଲେମ୍ବୁ।
ମୁଁ ଯାଉଛି 10 ମିନିଟ୍, ଦେହଟା ତ ପୁଚକା ହେଇଗଲାଣି, ମୁଁ ଯାଉଛି। ନା, ସେ ତ ଘର ଦେବେ ଏଠି। ହୁଁ।
2 କିଲୋ ଦେବେ।
ସେ 2 କିଲୋ ଦେବେ କହୁଛନ୍ତି, ତୁମେ ଆଜି ଖାଇବ।
ନା ବାବା, ଏଇଟା ଖୁସି ଲାଗିଲା ଯାହା କହିଲେ। ତ ଇଏ ଦେଖନ୍ତୁ, ଏଇଟା ହେଲା ଭଲ ଜିନିଷ, ଯେଟା କି ଆପଣମାନେ ଏଥିରେ ପୋଦିନା ମିଶିଛି ଆଉ ଏସିଡି ହବନି।
ଏସିଡିଟି ହବନି।
ତେଣୁ ଏଥିରେ ପୋଦିନା, ଆଉ ଧଣିଆ ପତ୍ର, ଆଉ କଞ୍ଚା ଲଙ୍କା।
ଧଣିଆ ପତ୍ର, କଞ୍ଚା ଲଙ୍କା।
ତମେ ତ ଖାଇଦବନି ମତେ।
ତାପରେ ଖଟା ଆଉ ଗୋଟେ ଚାମଚ ଯଦି ଚାମଚ ଟିକେ। ତ ଏ ଦେଖନ୍ତୁ କେତେ ଗୁପଚୁପ ହେଇଛି, ଦେଖିପାରୁଥିବେ। ତ ଇଏ ଏଠି ଆମ ଶଳା ବାବୁ ବସିଯାଇଛନ୍ତି, ଆଉ ସେ କଲିକତାରେ ରହିପାରୁନାହାନ୍ତି। ସୋମବାର ଯାଇଥିଲେ, ଶୁକ୍ରବାର ପହଞ୍ଚିଗଲେ। ଯେ ସୁଯୋଗ ମାନେ ଭଗବାନ ବି ଚାହିଁକି ଅଛନ୍ତି ନା।
ଛୁଟି ପଡିଛି ତ ସେଇଟା।
ଇଲେକ୍ସନ ଇଲେକ୍ସନ ଅଛି, ଆଜି ଇଲେକ୍ସନ ଥିଲା, ତେଣୁ ଛୁଟି ପାଇଗଲା ଆଉ ଚାଲିଗଲା, ଆଉ ରହୁନାହିଁ। ଆଉ ତା ଭଣଜାକୁ ଦେଖନ୍ତୁ, ଭଣଜା ବସି ସବୁବେଳେ ମୋବାଇଲ। ଓ ଭଣଜା, ଓ ଲିଟୁର ଭଣଜା, ଓଇ, ସିଏ ଶୁଣିବନି ଏଇନା।
ଏଠି ଦେଖନ୍ତୁ, ତା ପାଇଁ ମସଲା ରେଡ଼ି। ଆଉ ଇଏ ଦେଖନ୍ତୁ ଖଟା ପାଣି, ଇଏ ପୁରା ବଢ଼ିଆ ପାଣି ହେଇଛି, ବାକି ଲଙ୍କା ହେଇଛି ଟିକେ ଲାଗୁଛି, ସେ ଅନୁସାରେ କଥା। ତ ରୁଜି ମ୍ୟାଡ଼ାମ, ବସି ପଡ଼, ଖିଆ ଆରମ୍ଭ। ଦେଖନ୍ତୁ, ଖଟା ପାଣି ଖାଇ ହେଉଛି କିଏ କମ ରଖୁନାହିଁ କିସ। ଖଟା ପାଣିଟା ଭଲ ହେଇଛି ନା କିସ? ହେ।
ବହୁତ ଟେଷ୍ଟି ହେଇଛି।
ହଁ, ଦେଖନ୍ତୁ, ପୁରା ସଫା କରି ପକେଇଲେ। ଆଉ ଲିଟୁ ଭାଇ, ଲାଷ୍ଟରେ କୁହନ୍ତୁ କେମିତି ଲାଗିଲା? ସତ ଚାଟନ୍ତୁ ନା, ଦେଖନ୍ତୁ ଚାଟି ଖାଇଗଲା।
ମୁଁ ଆଳୁ ଖାଉଛି, ଆଳୁ ମତେ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ମାନେ ଆଉ ଗୁପଚୁପଟା ଚଳିବ ତ?
ହୁଁ, ଚଳିବ, ଦୌଡ଼ିବ।
ଦୌଡ଼ିବ।
ନା, ପ୍ରିନ୍ସ ଭାଇ ତ ଖାଇକି ଶୁଏଲେନି।
ଆଉ ଗୋଟିଏ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରୁ ନିଜେ ଖାଉଥାଏ ଠିକ ଠାକ ଥାଏ, ଆଉ ବାହା ହେଇଛି ନା ସମସ୍ତେ ଦେଖନ୍ତୁ, ଏଇଟା ଦେଖନ୍ତୁ ଜିନିଷଟା କିସ ଦେଖିଛନ୍ତି ତ? ମାନେ ନିଜ ଭାଗରୁ ବି ଆହୁରି ରଖିଛି, କହୁଛି ନା ନା, ଆମର ବୋଉ ଖାଇବ, ତା ସ୍ତ୍ରୀ ପାଇଁ ନେଇଛି।
ଏଇଟା ମୋ ସ୍ତ୍ରୀ ପାଇଁ ନେଇଛି।
କେତେ ଭଲ ପାଇ ଦେଖନ୍ତୁ।
ଖଟା ପାଣି, ଆଳୁ ଚଟଣି।
ଖଟା ପାଣି ପଡ଼ିଛି, କହିଲା ଦେଇ ମୋ ସ୍ତ୍ରୀ ପାଇଁ ଦବୁନି ତ?
ଟିକେ ଟିକେ ମୁଁ କମ ଖାଇଛି, ମୁଁ ନେଇକି ଯାଇଛି ଆଉ।
ଏଇ ପେଟ ଭର୍ତ୍ତି ଖାଇଛୁ, ମିଛ କହୁଛୁ କେନେ?
କଣ ଖାଇଛୁ?
ତୁ ଖାଇଛୁ ଭଲ କି?
ନା, ମୁଁ ବେଶୀଟା ଖାଇଛି।
ଏଇ ମାନେ ଏଇନୁ କେତେ ଅଧା ଉପର ଖାଇଛି ଆମ।
ମାନେ ଖାଇଛି ରେ, କହୁଛୁ କଣ ଖାଇଛୁ? ମାନେ ଆଗୁଆ ଭରି ପକେଇଲା, କହିଲା ମୋ ସ୍ତ୍ରୀ ପାଇଁ ନେଇଦେବ।
ସେ ଟାଣ ନେଇ ତ ନରମ ଖାଇପାରେନି ତ ଭଲ ଲାଗିବନି।
ନା ନା, ଏଟା ମିଛ, ସେ ଆଗୁଆ ପଡୁଛି।
ଏଇଟା ମିଛ କଥା କହିଦେନି।
ଶଳା ଭାଉଜ ଖାଇବେ ବୋଲି ଭେଣି ଭରିକି ଦେଇଛ, ଆଗେ ଭରିଛ, ତାପରେ ନିଜେ ଖାଇଛ।
ଭେଣି ହଉଛି।
ଆଉ ନବନେ ହବ କିସ, ଗୋଟେ ବୋଲି ତ ଶଳା ଭାଉଜ, ଆଉ ତେଣୁ ହଁ ଶାଳୀ, ଆଉ ଶାଳୀ ଗୋଟେ, ଶାଳୀ ଗୋଟେ, ଶଳା ଭାଉଜ, ଆଉ ଶଳାକୁ ତ ଏଠି ଖାଇଦେଲା, ତେଣୁ ମୁଁ ତ ପଠେଇନି।
ଶାଳୀ ଖାଇବ, ଶଳା ଭାଉଜ ଖାଇବ, ଦେଇଛ ଆଉ।
ଆଉ ଭୁଲ କରିନି କି କହୁଛ ନା କିସ କହୁଛ ତୁମେ?
ହୁଁ, ନା ନା,
ତୁମର ବି ତ ଜଣେ ବୋଲି ଭାଉଜ ନା। ଆଉ ଏ କଣ ଦେବ କଥା ଆଉ ଚାଲିଛି। ଆଉ ଲିଟୁ ଭାଇ ଯିବା, ଲିଟୁକୁ ଛାଡ଼ିଦେଇ ଆସି।
ବହୁତ ଟେଷ୍ଟି ହେଇଛି। ଘର ବନେଇଲା ମାନେ ଘର ଯେବେଠୁ ବନାନି ଆଇଛି ଆଉ ବାହାରେ କିଛି ଆସେନି।
ପାଣି।
ବହୁତ ଟେଷ୍ଟି କିନ୍ତୁ ହଉଛି ଏଟା ସତ।
ବହୁତ ଟେଷ୍ଟ ନୁହେଁ? ଆଉ ସେ ଯେ ବାହାରିଆ କିଣି, ସେ ବାହାରିଆ ରାଣିଆ, ସେ ଯେ ଇଏ ଜବରଦସ୍ତ ହେଇଛି କିନ୍ତୁ।
ନା ପ୍ରିନ୍ସ ଆଇଥାନ୍ତା ନା ଆମର ଘର ବନେଇ ଖାଇଥାନ୍ତା।
ବାସ୍,
ସେ ରହିଲା ଦିନଠୁ ଆଉ ଘର ବନେଇ ଖାଉଛି।
ଏଇ ତ ଦେଖିଲେ ମ୍ୟାଡ଼ାମଙ୍କର କେତେ କଥା। ଆଉ ବର୍ତ୍ତମାନ ଲିଟୁକୁ ମୁଁ ଛାଡ଼ିଦେଇ ଆସେ।
ଭାଇ, ମୋର ଟିକେ ଗଳା ଟିକେ ପ୍ରୋବ୍ଲେମ ହେଇଛି ବୋଲି କହିପାରୁନି।
ତା ଗଳା ଚିରା ହବ ଆଉ କିଛି ଦିନ ପରେ, ତା ଗଳା ଚିରା ହବ। ବେଶୀ କଥା କହି କହି ତା ଗଳା ବସିଯାଇଛି, ଆଉ ତା ଗଳାର ପ୍ରୋବ୍ଲେମ ହେଇଛି, ତେଣୁ ତା ଗଳା ଚିରା ହବ, ଔଷଧ ଖାଉଛି। ତାକୁ ଡାକ୍ତର କହିଲେ ମୌନ ବ୍ରତ କରିଦେ। ଇଏ ତ ମୌନ ବ୍ରତ ଆଦୌ କରିପାରୁନି, ତେଣୁ ୟା ଗଳା ଅପରେସନ କରାହବ, ଦେନେ ଯାଇକି ସେ ଠିକ ହବ।
ମୋ ସବୁ କଥା ନ କହି ରହିପାରିବ।
ଚଲ।
ହୁଁ,